ଆଜି ହେଉଛି ସାବିତ୍ରୀ ବ୍ରତ। ସମସ୍ତ ସଧବା ମହିଳାମାନେ ସେମାନଙ୍କ ସ୍ୱାମୀଙ୍କର ମଙ୍ଗଳ ଓ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳୁଛନ୍ତି। ସାବିତ୍ରୀଙ୍କ ପତି ଭକ୍ତିକୁ ମନେ ପକାଇ କରୁଛନ୍ତି ପୂଜାର୍ଚ୍ଚନା। ପ୍ରତିବର୍ଷ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅମାବାସ୍ୟା ତିଥିକୁ ସାବିତ୍ରୀ ଅମାବାସ୍ୟା ରୂପେ ପାଳନ କରାଯାଇଥାଏ। ଏହି ଦିନ ମାତା ସାବିତ୍ରୀଙ୍କୁ ସ୍ମରଣ କରି ବ୍ରତ ଧାରଣ କରିଥାନ୍ତି ମହିଳାମାନେ। ଉପବାସ କରି ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଫଳମୂଳ ଆହରଣ କରି ସମ୍ପୂର୍ଣ୍ଣ ଦିନଟି ବିତାଇଥାନ୍ତି। କେହି କେହି ଘରକୁ ପୂଜକଙ୍କୁ ଡକାଇ ମଧ୍ୟ ପୂଜା କରିଥାନ୍ତି। ଏହି ଅବସରରେ ଦଶପଲ୍ଲାର ବିଭିନ୍ନ ଶୈବପୀଠରେ ଆଜି ମହିଳାମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଠିଆ ହୋଇ ମହିଳାମାନେ ସେମାନଙ୍କ ସ୍ୱାମୀଙ୍କ ପାଇଁ ପୂଜାର୍ଚ୍ଚନା କରିଛନ୍ତି।
ସାବିତ୍ରୀ ଅମାବାସ୍ୟା ହେଉଛନ୍ତି ମହାସତୀ ସାବିତ୍ରୀ। ସତୀ ତ କେତେ ସତୀ ଅଛନ୍ତି, ତା ଭିତରେ ସତୀମାନଙ୍କ ଭିତରେ ମହାସତୀ ହେଉଛନ୍ତି ସାବିତ୍ରୀ। କାହିଁକି ନା ସିଏ ଆଜିର ଦିନରେ ଯମଙ୍କ ଠାରୁ, ଯିଏକି ହେଉଛନ୍ତି ମୃତ୍ୟୁର ଦେବତା, ତାଙ୍କଠାରୁ ତାଙ୍କ ସ୍ୱାମୀ ସତ୍ୟବାନକୁ ଫେରାଇ ଆଣିଥିଲେ। ତେଣୁ ଆଜିର ସେ ସ୍ୱାମୀକି ଫେରାଇ ଆଣିଥିବାରୁ ଆଜି ଯେତେ ସବୁ ନାରୀମାନେ ଅଛି, ଏଇଟା ହେଉଛି ଆମର ଉତ୍କଳୀୟ ପରମ୍ପରା, ଉତ୍କଳୀୟ ସଂସ୍କୃତି। ଉତ୍କଳର ପ୍ରତ୍ୟେକ ନାରୀ ତାଙ୍କର ଧାର୍ମିକ ମନୋବୃତ୍ତିରୁ ସ୍ୱାମୀମାନଙ୍କ ପାଇଁ ଏଇ ବ୍ରତଟି ପାଳନ କରିଥାନ୍ତି। ଯେମିତି ଆମର ରହିଛି ଅହ୍ୟ ସୁଲକ୍ଷଣୀ ହେଲା, ଯେମିତି ରହିଛି ଅହ୍ୟ ସୁଲକ୍ଷଣୀ, ହାତରେ କାଚ ସିନ୍ଦୁର ନେଇକି ସଂସାରରୁ ବିଦାୟ ନେବେ। ଜନ୍ମ ତ ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚୟ, କିନ୍ତୁ ମୃତ୍ୟୁ ହେବା ପୂର୍ବରୁ ଏମିତି ହାତରେ କାଚ ସିନ୍ଦୁର ଟିକେ ନେଇକି ଲଗେଇକି ଯିବେ। ଏଇଥିପାଇଁକି ସେମାନେ ଆଜିର ଦିନରେ ସମସ୍ତେ ସ୍ୱାମୀଙ୍କର ମଙ୍ଗଳ କାମନା କରି ଆଜିର ଦିନଟିକୁ ବହୁତ ଧାର୍ମିକ ପରମ୍ପରାରେ ଏବଂ ଉପବାସ ପାଳନ କରିଥାନ୍ତି। ଏଇଟା ହେଉଛି ଆଜିର ବିଶେଷତ୍ୱ।
ମୋ ସ୍ୱାମୀ ହେଉଛନ୍ତି ମୋର ଦେବତା। ଆଉ ମୁଁ ସାବିତ୍ରୀ ବ୍ରତ କଲେ, ମୋ ସାବିତ୍ରୀ ସତ୍ୟବାନଙ୍କୁ ସେବା କଲେ, ପୂଜା କଲେ, ଲକ୍ଷ୍ମୀ ନାରାୟଣ ପୂଜା କଲେ ମୁଁ ସ୍ୱର୍ଗଧାମୀ ହେବି, ଅଖଣ୍ଡ ସୌଭାଗ୍ୟବତୀ ହେଇ। ମୋ ସ୍ୱାମୀଙ୍କ ଆଗରେ ମୁଁ ମଲେ ମୁଁ ବୈକୁଣ୍ଠପୁର ଦେଖିବି। ମୋ ସ୍ୱାମୀଙ୍କ ସେବା କରି, ମୋ ସ୍ୱାମୀଙ୍କ କଥା ମାନିକିନି ମୁଁ ଦିଅଁ ଦେବତାଙ୍କୁ ସମସ୍ତଙ୍କୁ ଗୁରୁଜନମାନଙ୍କର ସେବା କରିବି। ଆଉ ସାବିତ୍ରୀ ବ୍ରତ କରନ୍ତି ତା ସ୍ୱାମୀଙ୍କ ପାଇଁ।
ଆଜି ହେଉଛି ଜ୍ୟେଷ୍ଠ ମାସ ସାବିତ୍ରୀ ଅମାବାସ୍ୟା। ଯେମିତି ଆମ ଓଡ଼ିଶାରେ 12 ମାସରେ 13 ପର୍ବ ହେଉଛି, ସେଥିମଧ୍ୟରୁ ଆଜି ହେଉଛି ଦିନଟି ଅନ୍ୟତମ। ଏଇ ଦିନଟି ହେଉଛି ସାବିତ୍ରୀ ମାଆଙ୍କର ସତ୍ୟବାନଙ୍କୁ ଯମଙ୍କ ଦ୍ୱାରରୁ ଉଦ୍ଧାର କରିଥିଲେ। ଆଉ ଏଇ ଦିନଟିକୁ ମନେ ରଖିବା ପାଇଁ ଆମେ ସାବିତ୍ରୀ ବ୍ରତ ପାଳନ କରୁଛେ। ଆମ ସ୍ୱାମୀମାନଙ୍କର ମଙ୍ଗଳ ଆଉ ଦୀର୍ଘାୟୁ କାମନା ମଧ୍ୟ କରୁଛେ।
ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।